ଆପଣଙ୍କର ଫୋନ ପେ ରେ ପଇସା ଆସିଛି, ଆପଣଙ୍କ ଜିନିଷ ଆପଣ ନିଅନ୍ତୁ, ମୁଁ ମୋ ବାଟରେ ଚାଲିଲି। ରୁମ୍ ନମ୍ବର 28ରେ କିଏ ଅଛି ତାକୁ ଦେଇଦେବେ।
28ରେ ଆଉ ଅଜ୍ଞାନ ହେଇଛି। 28ରେ ମୋ ଝିଅ ଅଛି, ମୋ ଝିଅ ଅଛି ସେଠି।
ତମ ଝିଅ ଅଛି ଯେ, ତାମାନେ ୟା ଭିତରେ ଆପଣଙ୍କ ଝିଅର ବାହାଘର ସରିଲାଣି? ମାନେ ଏଇଟା ବିବାହିତ ମାନଙ୍କ ଦରକାର ପଡେ।
ନ ଜଣେଇକି ଝିଅ ମୋର କାମ ବଢେଇ ଦେଇଛି କି? କଣ ସିଏ? କଣ?
ଆଜ୍ଞା, ଏଇଟା ହଉଛି ଫାଳିକିଆ ଯନ୍ତ୍ର।
ଫାଳିକିଆ?
ଏଇଟା ଭିତରୁ ବାହାର କରିବେ, ୟା ଭିତରେ ଦୁଇ ବୁନ୍ଦା ପକେଇବେ।
ଦି ବୁନ୍ଦା ପାଇ ଆସିଛି। କଣ ମୋ ଝିଅ ଏଡ଼େ ହେଲାଣି, ସେ ଆଜି ମୋର କଣ ପୋଲିଓ ବୁନ୍ଦା କହୁଛି? ଆଉ କଣ କି ବୁନ୍ଦା କଣ?
ଇଏ ପୋଲିଓ ବୁନ୍ଦା ନୁହେଁ।
ଆଉ କଣ?
ଫାଳିକିଆଟା, ଏଥିରେ ଦୁଇ ବୁନ୍ଦା ପଡିବ।
କଣ ନଡ଼ିଆ ତେଲ? ଆଉ କଣ?
ଓହୋ, କେମିତି ବୁଝେଇଲେ ଆପଣ ଜାଣିପାରୁନାହାନ୍ତି ନା କଣ? ଫାଳିକିଆ ଯନ୍ତ୍ରଟା ମାତ୍ର ଦି ବୁନ୍ଦା ପଡିବ।
ଓ, କୃମି ବଟିକା, ଜାଣିପାରିଲି, ଜାଣିପାରିଲି। ଗ୍ଲାସ ପାଣିରେ ଫାଳେ କୃମି ବଟିକା ପୁରେଇ ଗୋଳେଇ ଦେଇକି ପିଇଦେଲେ କୃମି ସଫା। ନା, ଠିକ କଥା। ଆଉ ଝିଅ ସେଇଥିଲାଗି ଖାଇବା ପିଇବା ଛାଡ଼ି ଦେଇଛି, ତାକୁ କୃମି ହେଇଛି। ତୁ ଚାରିଟା କହୁନୁ ସେଇ କଥା, କୃମି ବଟିକା ଅଛି ବୋଲି। ମୋ ଶୁଣିଲେ କଥା ଅଭଦ୍ର ଜାଣିଛୁ ମୁଁ କେବେ ତା ସାମ୍ନାରେ ଯାଇ କଥାବାର୍ତ୍ତା କରୁଛୁ ଜାଣିଛୁ? ଏ ହୋଟେଲର ମାଲିକ ମୁଁ, ଏ ସାମାଜିକ ସଂସ୍ପତି ହଉଛି ମୁଁ, ସାମାଜିକ ସଂସ୍ପତି।
ମୁଁ ତ ସେଇ କଥା କହୁଛି। ଆପଣ ସାମାଜିକ, ମୁଁ ବିଜ୍ଞାନ। ଏଇଟା ଆପଣଙ୍କ ଝିଅ ସାହିତ୍ୟରେ ଦୁଇ ବୁନ୍ଦା ପଡିବ।
ଦି ବୁନ୍ଦା ପଡିବ? ବ୍ଲଡ ଟେଷ୍ଟ କରିବା ଯନ୍ତ୍ର ଆଣିଛି। ସେଇ କଥା କହୁନୁ, ବ୍ଲଡ ଟେଷ୍ଟ କରିବା ଯନ୍ତ୍ର ତାକୁ ହାତ ଦେଲେ ସେତେବେଳକୁ ଫଟେଇ କଥା କରୁଛୁ।
ଓହୋ, ଇଏ ବ୍ଲଡ ଟେଷ୍ଟ ଯନ୍ତ୍ର ନୁହେଁ।
କଣ ଝୁଅ? କଣ?
ଏଥିରେ ଆପଣଙ୍କ ଝିଅ ସାହିତ୍ୟର ଦୁଇ ବୁନ୍ଦା ପରିସ୍ରା ପଡିବ। ଯଦି ଗୋଟିଏ ଗାର ଉଠେ ତାହେଲେ ଟେନସନ ନାହିଁ, ଆଉ ଯଦି ଦୁଇଟି ଗାର ଉଠେ ତାହେଲେ ଆପଣ ଜାଣିବେ ଆପଣଙ୍କ ଝିଅ ହଉଛି ପ୍ରେଗନେଣ୍ଟ। ଆପଣ ତ ମିଠା ବାଣ୍ଟିବେ।
ହାରାମଜାଦା, ମୋ ବାପାଙ୍କର ଢେର କଥା ବୋଲିବେ। ମୋ ଝିଅ ଏପର୍ଯ୍ୟନ୍ତ ଅବିବାହିତା, ସିଏ ମୁଁ ତା ପାଇଁ ବର କଥା ଖୋଜୁଛି, ଇଏ କହିଲା ତାକୁ।
ତାହେଲେ ପ୍ରେଗା ଟେଷ୍ଟିଂ ସେ ଲଗେଇଛନ୍ତି କାହିଁକି?
ପ୍ରେଗା ଟେଷ୍ଟ କି?
ହଁ।
ମୋ ଝିଅ ମଗେଇଛି? ନା ନା ନା, ଏଇଟା କେବେ ସମ୍ଭବ ନୁହେଁ। କେବେ ହେଲେ ମଗେଇଛ ମୋ ଝିଅ?
ବିଶ୍ୱାସ ହଉନି?
ନା।
ଆରେ ବିଶ୍ୱାସ ହଉନି? ଦେଖନ୍ତୁ ଆପଣ
ଝିଅ ଡାକିଲା ଏ ମା ସାହିତ୍ୟ, ସାହିତ୍ୟ।
କଣ ହେଇଛି ବାପା?
ତୁ ଏ ଯନ୍ତ୍ର ମଗେଇଛୁ?
କି ଯନ୍ତ୍ର?
ଫାଳିକିଆ ଯନ୍ତ୍ର।
ଫାଳିକିଆ ଯନ୍ତ୍ର?
ହଁ।
ଏଇଟା ପୁଣି କଣ?
ଯୋଉଥିରେ ଦି ବୁନ୍ଦା ପଡ଼ିଲେ ଗୋଟେ ଗାର ଉଠିବ।
ଦି ବୁନ୍ଦା ପକେଇଲେ ଗୋଟାଏ ଗାର ଉଠିବ?
ମଗେଇଛୁ?
ମୋ ସ୍କୁଟର ତ 1 ଲିଟର କିମ୍ବା 2 ଲିଟର ତେଲ ପକେଇଲେ ଗୋଟାଏ ଗାର ଉଠେ। ଏଇଟା ଏମିତି କି ଯନ୍ତ୍ର ଯେ ଦି ବୁନ୍ଦା ପକେଇଲେ ଗାର ଉଠିବ?
ନାଇଁ ନାଇଁ ନାଇଁ, ସେ କଥା ହେଇପାରିବନି। ଇଏ ପ୍ରେଗା ଟେଷ୍ଟିଂ, ଏଥିରେ ଗୋଟାଏ ବୁନ୍ଦା ପଡ଼ିଲେ ଗାର ଦିଟା ପର୍ଯ୍ୟନ୍ତ ଉଠି ଯାଇପାରେ।
ତମେ କିଏ?
ଆଜ୍ଞା, ଡେଲିଭରି ବୟ।
କିଏ ରେ? ତମେ ସେଇ ନା? ବାପା, ଆଉ ଚିନ୍ତା ନାହିଁ। ଏଥର ଗୋଟାଏ ଗାର ଆସୁ କି ଦିଟା ଗାର ଆସୁ, ଗାର ପକେଇବା ଲୋକ ଆସିକି ପହଞ୍ଚିଗଲେଣି। ଏଇ, ତମେ ଏତେ ଦିନ ଯାଏ କୋଉଠି ଥିଲ? ମୁଁ ତମକୁ ମନେ ମନେ କେତେ ଖୋଜିଲିଣି।
କାହିଁକି ଖୋଜୁଥିଲୁ ତୁ? କାହିଁକି ଖୋଜୁଥିଲୁ? ଏଇ ସାହିତ୍ୟ ମା, ଏଇ ସତ କହିବୁ, ତୋ ବୋପା ତୁ ତା କାହିଁ ଖୋଜୁଥିଲୁ? ସେ କି ଗାର ପକେଇଛି?
ସତ କଥା କହିବାକୁ ବାଧ୍ୟ ହଉଛି ବାପା।
କହୁନୁ ଦେଖିଆ, ମୁଁ ଶୁଣିବି, କହ।
ସେଦିନ ସେ 50 ଟଙ୍କା ପିଇ ସାରିଲା ପରେ ମୁଁ ବ୍ରେକଡାଉନ ହେଇଗଲି।
ସେମିତି ହରିୟାଣା କାହିଁ ଗରମ ହେଲେ ହୁଏ?
ମତେ ଚାରିଦିଗ ଅନ୍ଧାର ଦେଖାଗଲା। ତାକୁ ଦେଖିଲି ମତେ ଲାଗିଲା ସଲମାନ ଖାନ।
ହଁ, ସେଦିନ ତ ମତେ ସଲମାନ ଖାନ କାହିଁକି ବାଥରୁମକୁ ଦଉଥିଲୁ। ହଁ।
ଆଉ ଠିକ ସେତିକି ବେଳେ ମତେ କହିଲା।
କଣ କହିଲା?
ମୁଁ କାଳେ ଗୋବିନ୍ଦା।
ତୋ ବୋପା ନା?
ଆଉ ସିଏ ହଉଛି ରବିନା ଟଣ୍ଡନ। ତାପରେ ନାଚିଲା ଟିପି ଟିପି ବର୍ଷା ପାଣି, ପାନି ମେ ଆଗ ଲଗାଇ।
ସତରେ?
ଆଉ
ସେଇ ଗୋବିନ୍ଦା ନାଚିଲା
ଠିକ ସେତିକି ବେଳେ
ଦୌଡ଼ିକି ପଳେଇଥିବୁ, ମୁଁ ଯେମିତି ଦୌଡ଼ିକି ପଳେଇଲି ସେମିତି ପଳେଇଥିବୁ।
ଆଉ ହେଲାନି।
ଆଉ?
ବିଶ୍ୱାସ କର, ଆଉ ହେଲାନି। ସିଧା ମତେ ଟେକିକି ନେଇଗଲା ଗ୍ରୀନ ରୁମ୍ ପଛପଟକୁ।
ସେଠୁ?
ଠିକ ଘଣ୍ଟାଏ ପରେ କହିଲା, ଏଇ ନିଅ ତମ ଚଡ଼ି।
କଣ କହିଲା? ଶଳା ଭୁଆଁ ବିଲାନି, साला तूने मेरा हांडी बना कर दिया। साला तुझे छोड़ूंगा नहीं मैं, तुझे मैं पुलिस में दूंगा। क्या से तुम?
କାହିଁକି? କାହିଁକି? ଆଉ ଦରକାର ନାହିଁ। ଇଏ ଭାବ ବ୍ୟକ୍ତିରୁ ଯାହା ଜଣା ପଡ଼ିଲାଣି, ଆପଣଙ୍କ ଝିଅ ପ୍ରେଗନେଣ୍ଟ।
ଏ ହାରାମଜାଦା, ସାଲା ତୋ ତତେ ମୁଁ ପୋଲିସ।
ଦେବେ ପୋଲିସ ଦେବେ।
କହିଦେବି, ତମ କଳା କାରନାମା ସବୁ ପୋଲିସ ଆଗରେ କହିଦେବି।
ତୁ ତ ବୋପା, ତାକୁ ବୁଲା ବାଟା ଶଳା ତାର ଘର ଦ୍ୱାର ନାହିଁ, ଶଳା କା ସିଡି ଘର ତଳେ ଶଳା ରହୁଛି। ଶଳା ତୁ ତା କଥା ପଡି ଶଳା ବାପ ବି ବୁଝିପାରୁଛୁ।
ଯେତେ ଯାହାହେଲେ ସେ ମୋ ଜୀବନର ପ୍ରଥମ ପୁରୁଷ, ମୋ ପିଲାର ବାପା।
ହଁ।
ଏଇ ଆସୁନ, ଭିତରକୁ ଯିବା।
ଚାଲ ଯିବା। ଏ ଭିତରେ କଣ ସୁବିଧା ଅଛି?
ହଁ, ଡବଲ ବେଡ ପଡିଛି।
ଏସି ଲାଗିଛି?
ହଁ।
ସେଠି କଣ ଗୀତ?
ତମେ କହୁନ।
ସେଠି ଅମ୍ମା ଦେ ଏବେ ମୁଣ୍ଡା ଉଠିଲା ଯାଏ ଅମ୍ମା ଦେ।
ହଁ।
ଫାପୁଲା ଫାପୁଲା ଦେଖିଛି ଏଭଳିଆ ଫାପୁଲା ମୁଁ ଶସ୍ତା ଆ ଯାହା ଗୋଟେ ପିଲା ଗଲା ବି ଶଳା କିଏ ଝିଅ ପାଇଁ ବର ଖୋଜିଥାନ୍ତା, ଟଙ୍କା ପଇସା ଖର୍ଚ୍ଚ କରିଥାନ୍ତା, ଯାହା ହଉ ଇଏ ଆସି ପହଞ୍ଚିଗଲା। ମଙ୍ଗଳ ନୁହେଁ, ମୋ ଝିଅ ଦୁଇ କି ଇଏ ଅଢେଇ, କିଛି ଅସୁବିଧା ନାହିଁ, ଚଳିବ ଚଳିବ, କିଛି ଅସୁବିଧା ନାହିଁ। ଯାହା ହଉ କାମ ଏଇ ଖୁସିରେ ଗୋଟେ ଆଜି ପାର୍ଟି ହବ। ଏ ସେ ଟୋକି ନାଚିବ ଆଜି, ମାଲ ଫାଲ ନେଇକି ଗୋଟେ ଜମିବା।